ଶିମିଳିପାଳ ଅଭୟାରଣ୍ୟରେ ପ୍ରବଳ ବର୍ଷା ଓ ଲଘୁଚାପ ଜନିତ ବର୍ଷା ଯୋଗୁଁ ସାଳନ୍ଦୀ, ବୈତରଣୀ ଓ ତାଙ୍କ ଶାଖା ନଦୀରେ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। କରଞ୍ଜିଆ ବ୍ଲକ କୁଳିପଶି ଗ୍ରାମପଞ୍ଚାୟତ ଯତୁରୀସାହିରେ ଦେୟ କେନାଲ ଭାଙ୍ଗିବା ଦ୍ୱାରା ରାସ୍ତା ଉପରେ 10 ଫୁଟ ପାଣି ପ୍ରବାହିତ ହେବା ସହିତ ଅନେକ ପରିବାର ପାଣିରେ ସମ୍ପୂର୍ଣ୍ଣ ବୁଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ଉକ୍ତ ଗ୍ରାମରେ ରୋହିତ ନାୟକ, ବୁଲୁ ହୋ, ବଳରାମ ହୋ, ଜଳେନ୍ଦ୍ର ବେହେରାଙ୍କ ଘର ସମ୍ପୂର୍ଣ୍ଣ ବୁଡ଼ିଯିବାରୁ ଘରେ ଥିବା ଇନ୍ଦିରା ଆବାସ ଘରର 40,000 ଟଙ୍କା ପଇସା ସମେତ ସମସ୍ତ ସାମଗ୍ରୀ ପାଣିରେ ଭାସିଯିବା ସହିତ ଗାଈ, ଛେଳି, ମେଣ୍ଢା, କୁକୁଡ଼ା ବି ଭାସି ଯାଇଥିବା ଗ୍ରାମବାସୀଙ୍କ କହିଛନ୍ତି।
ହଁ।
ପଇସା ସବୁ ଖସେଇ ନେଇଗଲେ, ଛେଳି ମରିଗଲେ ତିନିଟା।
ତମର ନାଁ କଣ?
ବିନତି ହୋ।
ବିନତି?
ବିନତି ହୋ।
ହଁ, ଯେ ଛେଳି କେତେଟା ମରିଗଲେ?
ତିନିଟା।
ତିନିଟା ମରିଗଲେ?
ଆଜ୍ଞା।
ଆଉ?
ଗୋଟେ ବଞ୍ଚିଛି, ଆଉ ଗୋଟେ ଭାସି, ଦୁଇଟା ଭାସିଗଲେ।
ଦିଟା ଭାସିକି ପଳେଇଲେ। ଆଉ କେମିତି ହେଲା ଏଇଟା? କେତେଟା ବେଳକୁ ପାଣି ଆସିଲା?
4ଟା ପାଖାପାଖି।
4ଟା?
ଆଜ୍ଞା।
ସଡନ ଆସିକି ପହଞ୍ଚିଗଲା?
ଆମେ କେହି ଜାଣି ବି ନଥିଲୁ କି ଏଠି ପାଣି ଅଛି, ଆସୁଛି ଏପଟେ, ଭାଙ୍ଗିଗଲା।
କୋପଟେ? ଓହୋ।
ଘର ପଇସା ସାର୍, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସର ପଇସା ପାଇଥିଲେ 40,000, ସେ 40,000 ବି ଆଜ୍ଞା ଭାସି ଯାଇଛି। 40,000 ବି ଏମାନେ ରଖିଥିଲେ ପଲିଥିନରେ, ସେ ପଲିଥିନ ସହ ଆଜ୍ଞା 40,000 ବି ଭାସି ଯାଇଛି। ପ୍ରଧାନମନ୍ତ୍ରୀ ଆବାସର ପଇସା ପାଇଥିଲେ ଉଠେଇକି।
ସେଇ ରୁମରେ ସେ ପଇସା ଗୁଡା ଥିଲା, ହଠାତ୍ ପାଣି ପଶିଗଲା, ଜାଣିପାରିଲୁନି ଆମେ ସବୁ କିଛି।
ସେମାନେ ନିଜ ଜୀବନ ବିପଦରେ ମାନେ ବାହାରିକି ପଳେଇ ଆସିଛନ୍ତି, ଆଉ 40,000 ଟଙ୍କା ବି ଭାସି ଯାଇଛି ଆଜ୍ଞା।
ଠିକ ଅଛି।
ସ୍କୁଲ ଡେଭଲପମେଣ୍ଟ କାଉନସିଲର ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପାଞ୍ଜଳି ସିଧୁ ପହଞ୍ଚି ପ୍ରଶାସନ ସହିତ ଆଲୋଚନା କରି କ୍ଷତିଗ୍ରସ୍ତ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ କହିଛନ୍ତି। ରାସ୍ତାରେ ପାଣି ପ୍ରବାହିତ ହେବା ଦ୍ୱାରା ହାତୀବାରି ସମେତ 20ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ରାସ୍ତାରେ ପାଣି ପ୍ରବାହିତ ହେବା ଦ୍ୱାରା ହାତୀବାରି ସମେତ 20ରୁ ଉର୍ଦ୍ଧ୍ୱ ଗ୍ରାମ ବ୍ୟାହତ ଜଗତରୁ ବିଚ୍ଛିନ୍ନ ହୋଇଥିଲା ବେଳେ ଠାକୁରମୁଣ୍ଡା ବ୍ଲକ ଜରକ ଗ୍ରାମ ପଞ୍ଚାୟତ ଧୁବପାଳ, ମୂଳାପାଳ, ଗଣ୍ଟିଆଦର, ଖୁଦୁଶିଳା ଗ୍ରାମର ଖୁଦୁରସାହି, ମହୁଲଡିଆ, କୋଇଲିପାଳ, ଚମ୍ପାଜର ଗ୍ରାମ ପଞ୍ଚାୟତର ଭେଜଡ଼ିଆ ଆଦି ଗ୍ରାମରେ ଲୋକଙ୍କ ଘରେ ପାଣି ପଶିଯାଇଛି। ଅନେକ ଗ୍ରାମରେ ଘର ସମ୍ପୂର୍ଣ୍ଣ ଭାସିଯାଇଛି। ଧୁବପାଳ ଗ୍ରାମରେ ପାଣି ଘେରରେ ଥିବା ବିରଞ୍ଚି ବନପଦିଆ, ରାମ ବନପଦିଆ, କୃଷ୍ଣାମୟୀ ମିଶ୍ର, ସୁଖଚରଣ ପତି, ତପନ ନାୟକ, ଲକ୍ଷ୍ମୀଧର ନାୟକ, ଧ୍ରୁବ ଦେଉରୀ, ସୂଚନା ନାୟକ ପରିବାରଙ୍କୁ ପ୍ରଶାସନ ଉଦ୍ଧାର କରିଛି। ପ୍ରଶାସନ ତତ୍ପରତା ଦେଖାଇ ତୁରନ୍ତ ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହିତ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦେଇଥିବା ଦେଖିବାକୁ ମିଳିଛି। ଲୋକଙ୍କୁ ନେଇ ସ୍କୁଲ ଘର ମାନଙ୍କରେ ଆଶ୍ରୟ ଦେଇଥିବା ଦେଖିବାକୁ ମିଳିଛି। ବର୍ଷା ସ୍ଥିତି ଦେଖି ଲୋକେ ସତର୍କ ହେବା କାରଣରୁ କୌଣସି ଲୋକଙ୍କ ଜୀବନ ହାନି ଭଳି ଖବର ମିଳିନାହିଁ। ଠାକୁରମୁଣ୍ଡା ଅଞ୍ଚଳରେ ସମସ୍ତ ରାସ୍ତା ଉପରେ ପାଣି ଚାଲିଛି। ଉଦୁଳା ରାସ୍ତାର ଗୋବରଜୋଡ଼ା ନଦୀ ପୋଲ ଉପରେ 3 ଫୁଟ ପାଣି ଚାଲିବାରୁ ଅନେକ ସମୟ ଗାଡ଼ି ମୋଟର ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ପ୍ରଶାସନ ଅଗ୍ନିଶମ ବିଭାଗ ସହାୟତାରେ ବୋଟ୍ସ ସାହାଯ୍ୟରେ ଧୁଅପାଳ, ମୂଳାପାଳ, ଗଣ୍ଟିଆଦର ଗ୍ରାମ କୁଦୁରସାହିର 20 ପରିବାରକୁ ଉଦ୍ଧାର କରି ସ୍କୁଲରେ ଥଇଥାନ କରିଛି। ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ବୋଲି ବିଡ଼ିଓ ବାବୁଲ ପେରେଇ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଡକେଇପାଳ ଗ୍ରାମରେ ରତ୍ନାକର ନାୟକଙ୍କ ଘର ସମ୍ପୂର୍ଣ୍ଣ ଧୋଇଯାଇଛି। ତା ସହିତ 8ଟି ଛେଳି ଏବଂ 20ରୁ ଅଧିକ କୁକୁଡ଼ା ପାଣିରେ ଭାସି ଯାଇଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ମହୁଲଡିଆ କୋଇଲିପାଳ ଗ୍ରାମର ଦୁଇଟି ଘର ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ସେହିପରି ଚାରୋଟି ପରିବାରକୁ ପାଣି ଘେରରେ ଉଦ୍ଧାର କରାଯାଇଛି। ମହୁଲଡିଆର ବାଉଁଶଡିଆ ଗ୍ରାମରେ କ୍ଷତିଗ୍ରସ୍ତ ଲୋକଙ୍କ ନିକଟରେ ପ୍ରଶାସନ ମୁଢ଼ି ଚୁଡ଼ା ପହଞ୍ଚାଇଥିବା ଖବର ମିଳିଛି। ଠାକୁରମୁଣ୍ଡା କରଞ୍ଜିଆ 53 ନମ୍ବର ରାଜ୍ୟ ରାଜପଥ ଠାକୁରମୁଣ୍ଡା ବନ୍ଦପୁରୀ ରାସ୍ତା ଉପରେ 2 ଫୁଟ ପାଣି ଚାଲିବାରୁ ଦୀର୍ଘ ସମୟ ଧରି ଚଳାଚଳ ବ୍ୟାହତ ହୋଇଥିଲା। ତେବେ ଗତ 50 ବର୍ଷ ଭିତରେ ଏଭଳି ବର୍ଷା ଦେଖିନଥିବା ଲୋକେ କହିଛନ୍ତି। କୋଇଲିପାଳ, ଖୁମଟାଣ, ମହୁଲଡିଆର ବାଉଁଶଡିଆ, ସାତକୋଶିଆର ଘୁଡ଼ଘୁଡ଼ିଆ, ତାଳପଦା, କହଣ୍ଡିଆ ଓ ତରାମରା ଗ୍ରାମରେ ଅନେକ ଘର ଭୁଶୁଡ଼ି ପଡ଼ିଥିବା ଖବର ମିଳିଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ସହ ସଞ୍ଜୟ କୁମାର ହୋଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।